ଜୟ ଜଗନ୍ନାଥ ବନ୍ଧୁ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପରମ ପୂଜ୍ୟ ସମସ୍ତଙ୍କୁ ମୋର ଭଗବାନଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆଜି ଶୁଭ ମକର ସଂକ୍ରାନ୍ତି। ଆପଣମାନଙ୍କୁ ଏହି ଅବସରରେ ଅଭାଗିନୀ ଗୋଟିଏ ଜଣାଉଛି ଭାଗବତ ଚର୍ଚ୍ଚା କିଛି ମାନେ ଅଳ୍ପ ସମୟ ପାଇଁ ଆପଣ ଶୁଣନ୍ତୁ। ଏହି ସଂକ୍ରାନ୍ତି, ଅମାବାସ୍ୟା ଆଉ ପୂର୍ଣ୍ଣିମା ଆଉ ଏକାଦଶୀ, ଦ୍ୱାଦଶୀ, ଏଥିରେ ଯେଉଁମାନେ ଏହି ଭାଗବତ ପଢ଼ନ୍ତି ବା ଶୁଣନ୍ତି, ଏମାନଙ୍କର ବହୁତ ପୁଣ୍ୟ ହେଇଥାଏ। ଆମେ ତ ଏହି ପଞ୍ଚମ ସ୍କନ୍ଧର ଅଛନ୍ତି। ଆମେ ଏଇଠି ଚତୁର୍ଦ୍ଦଶ ଅଧ୍ୟାୟରେ ଆମେ ସରିନାହାନ୍ତି। ଆମେ ଏଇଠି ପୁଣି ଯିବା ଆଗକୁ। କେଉଁଠି ନା ରାଜା ରହୁଗଣ ଭରତ, ରାଜା ରହୁଗଣଙ୍କୁ ଜଡ଼ ଭରତ କେତେ ଉପଦେଶ ଦେଉଛନ୍ତି, ତାହାରି ଉପରେ ଆମର ଆଲୋଚନା ଚାଲିଥିଲା। ଆଜି ସେଇଠୁ ଆମେ ପୁଣି ଆରମ୍ଭ କରିବା। ଆମେ ଟିକେ ଶ୍ଲୋକକୁ ଯିବା, କାହିଁକିନା ଏ ବହିରେ ଶ୍ଲୋକ ବହୁତ ଅଛନ୍ତି। ମୁଁ ତ ବହୁତ ସମୟ ପଢ଼ିପାରୁନି, ନହେଲେ ପଢ଼ିକି ବହୁତ ଲମ୍ବା ସମୟ ପଢ଼ି ପାରୁଥିଲେ ଆପଣମାନଙ୍କୁ ଶୁଣେଇ ପାରନ୍ତି। ହେଲେ ଭଗବାନ ମୋତେ ଏମିତି ଗୋଟେ ଦଣ୍ଡ ଦେଲେ ଯେ ନ ପଢ଼ି ପାରିଲା ଭଳିଆ। ଆଉ ପଢ଼ିପାରିବି କି ନାହିଁ କିଛି ନାହିଁ। ଯେତେ ଦିନ ଟିକେ ପଢ଼ିପାରୁଛି, 5 ମିନିଟ୍ ପଢ଼ିକି ଆପଣମାନଙ୍କୁ ଶୁଣଉଛି। ଯେତେବେଳେ ନ ହେବ ନହେବ, ବନ୍ଦ ହେବ। ଆଉ ବି ମୋର ଉପାୟ ନାହିଁ, କାହିଁକିନା ଦିନକୁ ଦିନ ଏ ରୋଗ ବଢ଼ିଯାଉଛି, ବହୁତ କଷ୍ଟ ବି ହେଉଛି। ଆଉ କାହା ସାଙ୍ଗେ ଆଉ କଥା କହିବାକୁ ଇଚ୍ଛା ନାହିଁ। ଖାଲି ମନର ବଳ ଗୋଟେ ଯେ ମୁଁ ଏତେ ପଢ଼ିକି ଶୁଣଉଥିଲି, ଆଜି ମୁଁ ଟିକେ ପଢ଼ିବି। ଏଇଥିପାଇଁ ଆଜି ଏଇଠି ଶ୍ଲୋକକୁ ଟିକେ ଯିବା। ରାଜର୍ଷୟଃ କିନ୍ତୁ ପରଂ ମୃଧେ ଶରୀରନ୍ନ ଶ୍ୟାମେବ ମମେୟମିତି କୃତବରାନୁବନ୍ଧାୟାଂ ବିସୃଜ୍ୟ ସ୍ୱୟମୁପସଂହୃତାଃ। ଅର୍ଥାତ୍ ନିଜ ପୁଣ୍ୟକର୍ମ ରୂପକ ଲତାର ଆଶ୍ରୟରେ ସେମାନେ ନାନା ଆପତ୍ତିରୁ ଅଥବା ନରକରୁ ପାର ହୋଇଯାଇ ସଂସାର ମାର୍ଗରେ ଭ୍ରମିତ ହୋଇ ଜନସମୁଦାୟରେ ମିଳିତ ହୋଇଯାଏ। ଏପରିକି ସ୍ୱର୍ଗାଦି ଉର୍ଦ୍ଧ୍ୱ ଲୋକ ପ୍ରାପ୍ତ ହେଉଥିବା ଲୋକର ଏହି ଦଶା, ଲୋକର ମଧ୍ୟ ଏହି ଦଶା ହୋଇଥାଏ। ଗରୁଡ଼ଙ୍କୁ କୌଣସି ମକ୍ଷିକା ଅନୁସରଣ କରିବାକୁ ମନ ନ କରିବା ଭଳି ରାଜର୍ଷି ଭରତଙ୍କ ମାର୍ଗରେ ଅନ୍ୟ କୌଣସି ରାଜା ମନରେ ମଧ୍ୟ ଅନୁସରଣ କରିପାରନ୍ତି ନାହିଁ। ସେ ପୁଣ୍ୟକୀର୍ତ୍ତି ଶ୍ରୀହରିଙ୍କ ପ୍ରତି ଅନୁରକ୍ତ ହୋଇ ମନୋରମା ସ୍ତ୍ରୀ, ପୁତ୍ର, ମିତ୍ର ଆଦି ରାଜ୍ୟ ଆଦି ସବୁକୁ ଯେପରି ବିଷ୍ଠା ସମ ତ୍ୟାଗ କରିଦେଉଥିଲେ, ଅନ୍ୟ କାହାରିଙ୍କ ପକ୍ଷରେ ତାହା ବହୁତ କଠିନ ଅଟେ। ସେ ଅତି ଦୁସ୍ତଜ୍ୟ ପୃଥ୍ୱୀ, ପୁତ୍ର, ସ୍ୱଜନ, ସମ୍ପତ୍ତି ଓ ସ୍ତ୍ରୀକୁ ଅନାୟାସରେ ତ୍ୟାଗ କରିଥିଲେ। ପୁଣି ଯେଉଁ ଲକ୍ଷ୍ମୀଙ୍କୁ ପ୍ରାପ୍ତ ହେବା ପାଇଁ ଶ୍ରେଷ୍ଠ ଦେବତା ମଧ୍ୟ ଲାଳାୟିତ ହେଉନ୍ତି, ସେ ଲକ୍ଷ୍ମୀ ସ୍ୱୟଂ ଭରତଙ୍କୁ ଦୟା କରିବା ଇଚ୍ଛାରେ ଦୃଷ୍ଟିପାତ କରିଥାନ୍ତି। ମାତ୍ର ସେ ରାଜର୍ଷି ଲକ୍ଷ୍ମୀଙ୍କୁ ଲେଶ ମାତ୍ର ବି ଇଚ୍ଛା କରନ୍ତି ନାହିଁ। କାରଣ ଭଗବାନ ମଧୁସୂଦନଙ୍କ ସେବାରେ ଅନୁରକ୍ତ ଚିତ୍ତବାଲା ମହାନୁଭାବଙ୍କ ଦୃଷ୍ଟିରେ ମୋକ୍ଷ ପଦ ପ୍ରତି ତୁଚ୍ଛ ମନାଯାଏ। ସେ ମୃଗ ଶରୀର ତ୍ୟାଗ କରିବା ବେଳେ ଉଚ୍ଚ ସ୍ୱରରେ କହିଥିଲେ, ହେ ଧର୍ମରକ୍ଷକ, ବିଧି ନିପୁଣ, ଯୋଗଗମ୍ୟ, ସାଂଖ୍ୟଶିର, ପ୍ରକୃତି ଅଧୀଶ୍ୱର, ଯଜ୍ଞମୂର୍ତ୍ତି ହରିନାରାୟଣ, ଆପଣଙ୍କୁ ନମସ୍କାର। ଭକ୍ତଜନମାନେ ମଧ୍ୟ ସେ ମହାତ୍ମା ଭରତଙ୍କ ପବିତ୍ର ଗୁଣ ଓ କର୍ମର ପ୍ରଶଂସା କରିଥାନ୍ତି। ତାଙ୍କ ଚରିତ କଲ୍ୟାଣକାରୀ ଆଶୁ ଓ ଧନବର୍ଦ୍ଧକ, ଲୋକରେ ସୁଯଶ ବୃଦ୍ଧିକାରକ, ଅନ୍ତ ସମୟେ ମୋକ୍ଷକାରକ ଅଟେ। ଯେଉଁ ପୁରୁଷ ଏହା ଶୁଣେ ବା ଶୁଣାଏ ଓ ତାର ଅଭିନନ୍ଦନ କରେ, ତାର ସମସ୍ତ କାମନା ସ୍ୱୟଂ ପୂର୍ଣ୍ଣ ହୋଇଥାଏ। ତା ପାଇଁ କାହାରିକୁ ଯାଚନା କରିବାକୁ ପଡ଼େ ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ବନ୍ଧୁ, ଆଜି ଏଇଠି ପ୍ରଭୁ ଚତୁର୍ଦ୍ଦଶ ଅଧ୍ୟାୟରୁ ବିରାମ ନେଲେ। ଆମେ ଆଉ ଟିକେ ଆଗକୁ ଯିବା ପଞ୍ଚଦଶ ଅଧ୍ୟାୟକୁ। 15 ଅଧ୍ୟାୟରେ କ'ଣ ଅଛନ୍ତି? ଭରତଙ୍କ ବଂଶ ବର୍ଣ୍ଣନା ହେବା ବିଷୟରେ ଅଛନ୍ତି। ଆମେ ଏଇଠି ଟିକେ ଆଗକୁ ଯିବା। ଏଇଠି ଶ୍ରୀ ଶୁକଦେବ କ'ଣ କହୁଛନ୍ତି? ଭରତଙ୍କ ବଂଶ ବର୍ଣ୍ଣନା। ହେ ପରୀକ୍ଷିତ, ଭରତଙ୍କର ପୁତ୍ର ସୁମତି ଥିଲେ ବୋଲି ପୂର୍ବରୁ କୁହାଯାଇଛି। ସେ ଋଷଭଦେବଙ୍କ ମାର୍ଗକୁ ଅନୁସରଣ କରିଥିଲେ। ଋଷଭଦେବ ତ ଭଗବାନଙ୍କ ଅବତାର ଥିଲେ, ମାତ୍ର ସୁମତି ନିଜକୁ ସେହିଭଳି ମାନୁଥିବାରୁ କଳିଯୁଗରେ ଅନେକ ପାଖଣ୍ଡି ପୁରୁଷ ତାଙ୍କରି ଭଳି ନିଜ ଦୁଷ୍ଟ ବୁଦ୍ଧି ଦ୍ୱାରା ବେଦ ବିରୁଦ୍ଧ କଥା କଳ୍ପନା କରି ସେଭଳି ମାନବଙ୍କୁ ହିଁ ଦେବତା ମାନିବେ। ସେ ସୁମତିଙ୍କର ପତ୍ନୀ ବୃଦ୍ଧସେନାଙ୍କଠାରୁ ଦେବଜିତ୍ ନାମରେ ପୁତ୍ର ଜାତ ହୋଇଥିଲା। ଦେବଜିତଙ୍କ ସ୍ତ୍ରୀ ଅସୁରୀଠାରୁ ଦେବଦ୍ୟୁମ୍ନ, ଦେବଦ୍ୟୁମ୍ନର ଧେନୁମତୀ ସ୍ତ୍ରୀଠାରୁ ପରମେଷ୍ଟି ଓ ତାର ସୁବର୍ଚ୍ଚଳା ନାମ୍ନୀ ସ୍ତ୍ରୀଠାରୁ ପ୍ରତୀହ ନାମରେ ଗୋଟିଏ ପୁତ୍ର ଜାତ ହୋଇଥିଲା। ସେ ଅନ୍ୟକୁ ଆତ୍ମବିଦ୍ୟା ଉପଦେଶ ଦେଇ ନିଜେ ଶୁଦ୍ଧ ଚିତ୍ତରେ ପରମ ପୁରୁଷ ନାରାୟଣଙ୍କୁ ଅନୁଭବ କରିଥିଲେ। ପ୍ରତିହାଙ୍କ ପତ୍ନୀ ନାମ ମଧ୍ୟ ସୁବର୍ଚ୍ଚଳା ଥିଲା ଓ ତାଙ୍କଠାରୁ ପ୍ରତିହର୍ତ୍ତା, ପ୍ରଚସ୍ତାତା ଓ ଉଦ୍ଧାତା ନାମରେ ତିନି ପୁତ୍ର ଜନ୍ମ ହୋଇଥିଲେ। ସେମାନେ ଯଜ୍ଞକର୍ମରେ ନିପୁଣ ଥିଲେ। ପ୍ରତିହର୍ତ୍ତାଙ୍କ ଭାର୍ଯ୍ୟା ସ୍ତୁତିଙ୍କ ଗର୍ଭରୁ ଅଜ ଓ ଭୂମା ଦୁଇ ପୁତ୍ର ଜନ୍ମ ହୋଇଥିଲେ। ଭୂମାଙ୍କ ପତ୍ନୀ ଋଷିକୁଲ୍ୟାଠାରୁ ଉଦ୍ଗୀଥ ଓ ତାଙ୍କ ପତ୍ନୀ ଦେବକୁଲ୍ୟାଠାରୁ ପ୍ରସ୍ତାବ ଏବଂ ପ୍ରସ୍ତାବଙ୍କ ପତ୍ନୀ ନିୟୁତ୍ସା ଗର୍ଭରୁ ବିଭୁ ନାମରେ ପୁତ୍ର ଜନ୍ମ ହେଲେ। ବିଭୁଙ୍କର ରତି ଗର୍ଭରୁ ପୃଥୁସେନ, ପୃଥୁସେନଙ୍କ ଆକୁତିଠାରୁ ନକ୍ତ ଓ ନକ୍ତଙ୍କର ଧୃତି ଗର୍ଭରୁ ଉଦାରକୀର୍ତ୍ତି ରାଜର୍ଷି ପ୍ରବର ଗୟଙ୍କର ଜନ୍ମ ହୋଇଥିଲା। ଜଗତ ରକ୍ଷା ନିମିତ୍ତ ଭଗବାନ ବିଷ୍ଣୁଙ୍କର ଅଂଶ ବୋଲି ତାଙ୍କର ମାନ୍ୟ ଥିଲା। ତାଙ୍କର ସଂଯମାଦି ଅନେକ ଗୁଣ ଯୋଗୁଁ ସେ ମହାପୁରୁଷ ମଧ୍ୟରେ ଗଣନା ହେଉଥିଲେ। ମହାରାଜ ଗୟ ପ୍ରଜାଙ୍କୁ ପାଳନ, ପୋଷଣ, ରଞ୍ଜନ ଓ ଶାସନ କରିବା ସହ ନିଷ୍କାମ ଭାବେ କେବଳ ଭଗବତ ପ୍ରୀତ୍ୟର୍ଥେ ନାନା ପ୍ରକାର ଯଜ୍ଞାନୁଷ୍ଠାନ କରିଥିଲେ। ତାଙ୍କର ସେସବୁ କର୍ମ ସର୍ବଶ୍ରେଷ୍ଠ ପରମପୁରୁଷ ପରମାତ୍ମା ଶ୍ରୀହରିଙ୍କ ଚରଣରେ ଅର୍ପିତ ହୋଇ ପରମାର୍ଥ ରୂପ ହୋଇଯାଇଥିଲା। ଏହାଦ୍ୱାରା ବ୍ରହ୍ମବେତ୍ତା ମହାପୁରୁଷଙ୍କ ଚରଣ ସେବା ଦ୍ୱାରା ତାଙ୍କୁ ଭକ୍ତିପ୍ରାପ୍ତ ହୋଇଥିଲା। ବନ୍ଧୁ, ଆଜି ଏଇଠି ଏହି ଭରତଙ୍କ ବଂଶକୁ ଆମେ ଏଇଠି ରଖିବା। ଆମେ ଆଗକୁ ଆଉ ଯାଇପାରୁନି, ଆଉ ପଢ଼ିପାରୁନି, ବହୁତ କଷ୍ଟ ହେଉଛି। ତେଣୁ ଆପଣମାନଙ୍କ ଠାରୁ, ଭଗବାନଙ୍କ ଠାରୁ ବିଦାୟ ନେଇ ଆଜି ପାଇଁ ଏଇଠି ରହୁଛି। ପୁଣି ଆଉ ଗୋଟିଏ ଭାଗରେ ଏହି ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗରେ କାଲି ଏହି ଭାଗବତ ଚର୍ଚ୍ଚାରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ଆଜି ପାଇଁ ଇଚ୍ଛା ତ ନାହିଁ ଯିବାକୁ, ତଥାପି ଯାଉଛି, କାହିଁକି ନା ବହୁତ କଷ୍ଟ ହେଉଛି, ଆଉ ପଢ଼ିପାରୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।